ଜାଣିଛ ନୀଲୁ, ମୁଁ ନା ତୁଷାରଙ୍କ ପାଇଁ ବହୁତ ବଢ଼ିଆ ଗିଫ୍ଟ ଆଣିଛି।
ଓହୋ, ମୁଁ ଦେଖୁଛି ତମେ ତୁଷାରଙ୍କ ପ୍ରେମରେ ପୁରା ପାଗିଳି ହେଇଗଲଣି। ଯେତେବେଳେ ଦେଖ ତମ ପାଟିରୁ ଖାଲି ତୁଷାର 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 ହିଁ ନାଁ ବାହାରୁଛି। ତୁଷାରଙ୍କ ବ୍ୟତୀତ ତମ ପାଟିରେ ଯେମିତି ଆଉ କାହା ନାଁ ନାହିଁ।
ତମେ ଠିକ୍ କହିଛ ନୀଲୁ, ସତରେ ମୁଁ ତୁଷାରଙ୍କ ପ୍ରେମରେ ପାଗିଳି ହେଇଗଲିଣି। ମୋତେ ଲାଗୁଛି ସିଏ ବି ମୋତେ ମୋଠୁ ଅଧିକା ଭଲ ପାଉଛନ୍ତି।
ଆଚ୍ଛା, ତମେ ତାଙ୍କୁ I love you ବୋଲି କହିଲଣି କି ନାହିଁ?
ନୀଲୁ, ସେଇ ଗୋଟାକ ମୋର ପ୍ରୋବ୍ଲେମ୍। ଯେତେ ଚେଷ୍ଟା କଲେ ବି ମୁଁ ତାଙ୍କୁ I love you କହିପାରୁନି। କିନ୍ତୁ ହଁ, ଭାବିଛି ଆଜି ପାର୍ଟିରେ ମୁଁ ତାଙ୍କୁ I love you ବୋଲି ନିଶ୍ଚୟ କହିଦେବି, ଆଉ ତାଙ୍କୁ ମୋର ଗିଫ୍ଟ ପ୍ରେଜେଣ୍ଟ କରି ସରପ୍ରାଇଜ୍ ବି ଦେଇଦେବି। ଆଚ୍ଛା ନୀଲୁ, ମୋତେ ଗୋଟେ କଥା କୁହ, ତମେ ତମ ହଜବେଣ୍ଡକୁ I love you ବୋଲି କେମିତି କୁହ?
ତମେ କେମିତିକା ପିଲା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ତମ ମୁଣ୍ଡରେ ଖାଲି ଗୋବର ଅଛି, ଗୋବର।
ଆଉ ତମ ମୁଣ୍ଡରେ ଗୋବର ପୋକ ଛଡ଼ା ଆଉ କିଛି ବି ନାହିଁ। ଏ ଖଡୁସ, ସେ ଗରମ ତମେ ଆଉ କାହାକୁ ଦେଖେଇବ। ତମେ ଭୁଲି ଯାଅନି ଯେ ତମର ଏ ଘରେ ଯେତିକି ଅଧିକାର ଅଛି, ସେତିକି ଅଧିକାର ମୋର ବି ଅଛି।
ନୀଲୁ, କ'ଣ ଭାବୁଛ? ଆରେ ତମେ ତମ ହଜବେଣ୍ଡକୁ I love you ବୋଲି କହିଥିବ ନା?
ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ମଣିଷର ବି କିଛି ଆବଶ୍ୟକତା ଅଛି, ଯୋଉଟା ମାନସିକ ଶାନ୍ତି ଆଉ ଶାରୀରିକ ପବିତ୍ର ସମ୍ପର୍କ।
ନୀଲୁ, ଏତେ ଚୁପ୍ କାହିଁକି? ତମେ କ'ଣ ତମ ହଜବେଣ୍ଡକୁ I love you ବୋଲି କେବେ ବି କହିନ ନା ମୋତେ କହିବାକୁ ଚାହୁଁନ?
ନାଇଁ ବର୍ଷା, ମୁଁ ତାଙ୍କୁ I love you ବୋଲି କେବେ ବି କହିନି। ଆକ୍ଚୁଆଲି ମୁଁ ତାଙ୍କୁ ହଜବେଣ୍ଡ କମ୍ ମୋ ଫ୍ରେଣ୍ଡ ବୋଲି ବେଶୀ ଭାବେ।
ନୀଲୁ, ଏମିତିରେ ବି ତ ହଜବେଣ୍ଡ ୱାଇଫ୍ ଫ୍ରେଣ୍ଡ ହିଁ ଅଟନ୍ତି, କିନ୍ତୁ ତା ସାଙ୍ଗକୁ ସେମାନଙ୍କ ଭିତରେ ଗୋଟେ ଲଭ୍ ରିଲେସନସିପ୍ ଥାଏ, ଯାହାକି ହଜବେଣ୍ଡ ୱାଇଫ୍ଙ୍କ ସମ୍ପର୍କକୁ ଆହୁରି ମଜବୁତ କରେ।
ମୋ ମୁଣ୍ଡରେ ଏସବୁ କିଛି ବି ପଶେନି।
Are you serious Nilu?
ହଁ।
ତମେ ତମ ଭଲ ପାଇବାକୁ ଦେବଙ୍କ ଆଗରେ ଏକ୍ସପ୍ରେସ୍ ନ କରିଲେ ତମେ ତାଙ୍କୁ ଏତେ ଭଲ ପାଉଛ ବୋଲି ସେ ଜାଣିବେ କେମିତି ନୀଲୁ?
ଦେବ ମୋ ସାଙ୍ଗରେ ଦେଖା ହେଇଥିଲେ ବର୍ଷା।
ଆରେ ୟା ଭିତରେ ଦେବ ଆସି ତମ ସହିତ ଦେଖା ହେଇସାରିଲେଣି? ପ୍ଲିଜ୍ ନୀଲୁ, ମୋତେ ଟିକେ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦିଅ ନା, ଦେଖିବ ବହୁତ ମଜା ହବ। ଆଉ ହଁ, ତମେ ପରା କହୁଥିଲ ତମେ ତାଙ୍କୁ ଆଜି ଯାଏଁ କେବେ ବି I love you କହିନା। ଭଲ ହବ ନୀଲୁ, ମୁଁ ତମକୁ ତାଙ୍କୁ I love you କହିବାରେ ହେଲ୍ପ କରିବି। କ'ଣ କହୁଛ, ମୋତେ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବ କି ନାହିଁ?
ସିଓର।
ଜାଣିଛ ନା ନୀଲୁ, ସବୁ ପରେ ବି I love you କହିବାଟା ଏତେ ଛୋଟ କଥା ନୁହଁ। ଏଥିପାଇଁ ବହୁତ ସାହସ ଦରକାର। ଦେଖୁନ, ମୁଁ ତୁଷାରଙ୍କର ଏତେ ପାଖାପାଖି ରହୁଛି, ଅଥଚ ଆଜି ଯାଏଁ ତାଙ୍କୁ I love you କହିପାରୁନି। ବଟ୍ ଆଜି ମୁଁ ତାଙ୍କୁ I love you କହିବି ଆଉ ମୋ ଗିଫ୍ଟ ବି ଦେବି।
ନାଇଁ ଚନ୍ଦନ, ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି, ମୁଁ ଏଠୁ ଚାଲିଯିବି।
ଆରେ ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ନା ନାହିଁ? ଆ ତା ଜେଜେମାଙ୍କ ପାର୍ଟି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ତୁ କ'ଣ କହୁଛୁ ନା ଏଠୁ ଚାଲିଯିବୁ? ଶୁଣ ଦେବା।
ଦେଖ ଚନ୍ଦନ, ତୁ ବୁଝିବାକୁ ଚେଷ୍ଟା କର।
ନୀଲୁ, ନୀଲୁ ଦେଖ, ସେଇଠି ମୋ ତୁଷାର ଅଛନ୍ତି, ଦେଖ।
ଠିକ ସେ ଦେଖିପାରୁନି।
ନୀଲୁ, ଚାଲ ତାଙ୍କ ପାଖକୁ ଯିବା, ସେଇଠି ମୁଁ ତମକୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି, ହେଲା? ଚାଲ। ତୁଷାର, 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 ତୁଷାର।
ଏବେ କ'ଣ ହବ? ଇଏ ତ ନୀଲୁ ଆଉ ବର୍ଷା ଦି ଜଣ ଯାକ ମୋରି ଆଡ଼କୁ ଆସୁଛନ୍ତି। ଜଣକ ପାଇଁ ମୋ ତୁଷାର, ଆଉ ଜଣକ ପାଇଁ ମୋ ଦେବ। କିନ୍ତୁ ଦି ଜଣ ଯାକ ଏକାଠି ମୋରି ଆଡ଼କୁ ଆସୁଛନ୍ତି। ହେ ଭଗବାନ, ମୋତେ ବଞ୍ଚାଅ। ମୁଁ ଏବେ କ'ଣ କରିବି?
ଏ ତୁଷାର ମୋ ଡାକ ଶୁଣୁନାହାନ୍ତି କାହିଁକି? ମୁଁ ତାଙ୍କୁ ଏତେ ଜୋରରେ ଡାକୁଛି, ହେଲେ ମୋ ଡାକକୁ ସେ ରେସ୍ପନ୍ସ ବି କରୁନାହାନ୍ତି। ତୁଷାର!
ହେ ଭଗବାନ, କୌଣସି ନା କୌଣସି ବାହାନା କରି ଏବେ ମୋତେ ଏଠୁ ଖସିଯିବାକୁ ହିଁ ପଡ଼ିବ। ଚନ୍ଦନ, ଚାଲ ଏଠୁ ଜଲ୍ଦି ଯିବା।
ଆରେ, ତୁ ଏମିତି ତରତର କାହିଁ ହେଉଛୁ? ଟିକେ ରହ।
ଆରେ, ମୋର ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା, ଚାଲ ମୁଁ ତୋତେ କହିବି, ଆସ।
ଆରେ।
ଆରେ, ଏଇଠି ତ ତୁଷାର ଥିଲେ, କୁଆଡ଼େ ଗଲେ?
ଆରେ ବର୍ଷା, ନୀଲୁ ଭାଉଜ, ତମେ ଦି ଜଣ ଏଠି କ'ଣ କରୁଛ?
ଅଭି, ଆମେ ଦୁଇ ଜଣ ଏଠି ତୁଷାରଙ୍କୁ ଖୋଜିବାକୁ ଆସିଥିଲୁ। ଏ ଟିକେ ଆଗରୁ ଆମେ ଦେଖିଲୁ ସେ ଏଇଠି ଥିଲେ, କିନ୍ତୁ ଆମେ ପହଞ୍ଚୁ ପହଞ୍ଚୁ ସେ ଏଠୁ କୁଆଡ଼େ ଚାଲିଗଲେ।
ଆରେ, ସେ ତୁଷାର ନୁହଁ, ସେ ଦେବ ଭାଇ।
ନା ନା ଅଭି, ମୁଁ ନିଜେ ଏଠି ତୁଷାରଙ୍କୁ ଦେଖିଛି।
ଆଚ୍ଛା, ତାହେଲେ ହେଇଥିବ, ମୁଁ ବୋଧେ ଠିକ୍ ସେ ଦେଖିନଥିବି।
ଆରେ ଅଭି, ବର୍ଷା, ନୀଲୁ, ତମେ ସମସ୍ତେ ଏଠି କ'ଣ କରୁଛ? ଭିତରେ ଆଉ ଟିକେ ପରେ ଜେଜେମାଙ୍କର ବାଜପାଟି ଆରମ୍ଭ ହେଇଯିବ। ଆସ ସମସ୍ତେ।
ଆଜ୍ଞା ମାଉସୀ, ତମେ ଚାଲ, ଆମେ ଯାଉଛୁ।
ହଁ, ଜଲ୍ଦି ଆସ।
ଆଜ୍ଞା, ଆସ ଯିବା।
ଆସ ନୀଲୁ।
ଆଉ ଚନ୍ଦନ, ମୁଁ ଆଜି ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚିଗଲି।
ଠିକ୍ କହିଛୁ। ଆରେ, ବୋଉ ଆସି ଠିକ୍ ସମୟରେ ଡାକିଦେଲା ଆଉ ସେମାନେ ଏଠୁ ଚାଲିଗଲେ, ନହେଲେ।
କିନ୍ତୁ କେତେ କେତେ ସମୟ ଏମିତି ଦି ଜଣଙ୍କୁ ଲୁଚିକି ରହିବି? କେତେ ଦିନ, କେତେ ଦିନ ଏମିତି ମୁଁ ଲୁଚି ଲୁଚି ବଞ୍ଚିବି? କେତେବେଳେ ମୋ ପରିବାର ଲୋକଙ୍କଠୁ ଲୁଚିକି ରହିବାକୁ ପଡ଼ୁଛି ତ କେତେବେଳେ ନୀଲୁ ଆଉ ବର୍ଷାଙ୍କ ପାଖରୁ। ମୋତେ ତ ଲାଗୁଛି ମୁଁ କେଉଁ ମୁହୂର୍ତ୍ତରେ ବି ଧରା ପଡ଼ିଯିବି। ଚନ୍ଦନ, ସେଇଥିପାଇଁ ମୁଁ କହୁଛି, ମୁଁ ଏବେ ଏଠୁ ଯାଇ ଆଉ କେଉଁ ହୋଟେଲରେ ରହିଯିବି। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲି ଯାଉଛି।
ରହ ଦେବା, ବାସ୍ତବତାଠୁ ତୁ କେତେ ଦିନ ଲୁଚିକି ରହିବୁ? ତୁ ହୋଟେଲକୁ ଯାଇ ଆଜି ଦିନଟା ବଞ୍ଚିଯିବୁ, କିନ୍ତୁ କାଲି, ତା ପରଦିନ, ତା ପରଦିନ। ଦେଖ ସାଙ୍ଗ, ଆଜି ନୁହେଁ ତ କାଲି ଏ ସତ ସମସ୍ତଙ୍କ ସାମ୍ନାକୁ ଆସିବ। ଏ ଦିନ ଯଦି ଆଗକୁ ଆସିବ, ତାହେଲେ ଆଜି କାହିଁକି ନୁହେଁ? ସତ ପାଖରୁ ଦୂରରେ ରହିବା ଏତେ ସହଜ କଥା ନୁହେଁ। ତୁ ପରା ନିଜେ ଦେଖିଲୁ, ମୁଁ ଇଚ୍ଛାଙ୍କୁ ଲୁଚେଇ ରଖିବା ପାଇଁ କେତେ ଚେଷ୍ଟା କଲି, ହେଲେ କ'ଣ ହେଲା? ମୁଁ ଯାହା ଭାବିଥିଲି କିଛି ବି ସେମିତି ହେଲାନି। ଯେଉଁ ଡର ଥିଲା ମୋତେ, ସେଇଆ ହିଁ ହେଲା। ଦେଖ ସାଙ୍ଗ, ମୋ କଥା ମାନ, ମନକୁ ଦୃଢ଼ କର ଆଉ ସତକୁ ସାମ୍ନା କର, ଦେଖିବୁ ସବୁ ଠିକ୍ ହେଇଯିବ।
ହେଲେ ଚନ୍ଦନ,
ଆଟଲିଷ୍ଟ ତୁ ତୋ ମନକୁ ତ ବୁଝେଇ ପାରିବୁ ଯେ କି ତୁ ସମସ୍ତଙ୍କୁ ସତ କହିଛୁ, କାହାକୁ ମିଛ କହିନୁ। ତାପରେ ତୋ ଭାଗ୍ୟ କଥା, ତୋ ଭାଗ୍ୟରେ ଯାହା ଥିବ ସେୟା ହିଁ ହେବ। ଦେଖ ସାଙ୍ଗ, ସତକୁ ସାମ୍ନା ନ କରି ତାଠୁ ଲୁଚି ରହିବା ସମାଧାନର ରାସ୍ତା ନୁହେଁ। ମୁଁ ମୋ କଥା ତୋତେ କହିଦେଲି, ତୋତେ ଯାହା ଠିକ୍ ଲାଗିବ ତୁ ସେୟା ହିଁ କର। କିନ୍ତୁ ତୁ ଯଦି ମୋତେ ପଚାରୁ, ତାହେଲେ ମୁଁ କହିବି ଆଜିର ପାର୍ଟିରେ ସମସ୍ତଙ୍କ ସାମ୍ନାରେ ସତଟା ସ୍ୱୀକାର କରିନେବାଟା ସବୁଠୁ ବେଟର୍ ହେବ।
ଜେଜେମା, ଟିକେ ଦେଖନ୍ତୁ।
ଓହୋରେ,
ହେଲା ମାଉସୀ, ଏବେ ଏଇଟା।
ହଉ ଥାଉ, ସେତିକି ଥାଉ। ଓହୋ ବାବା, ସେତିକି ଥାଉ। ଇନ୍ଦୁ, ତୁ ହଉଛୁ ବେଶୀ, ତୁ ମାଡ଼ ଖାଇବୁ, ବୁଝିଲୁ?
ଜେଜେମା, ଆଜି ହେଉଛି ଆପଣଙ୍କର 65ତମ ଜନ୍ମଦିବସ, ଆଉ ସେଥିପାଇଁ ଘରକୁ କେତେ ଗେଷ୍ଟ ଆସିବେ, ଆଉ ଆପଣ ଯଦି ଠିକସେ ସଜେଇ ନ ହେବେ, ସମସ୍ତଙ୍କ ନଜର ଆପଣଙ୍କ ଉପରକୁ ଆସିବ କେମିତି?
ଆରେ ବାह, କସମ ସେ ଜେଜେମା, ତମେ କଣ ଲାଗୁଛ ଆଜି ପୁରା, ମାନେ କଣ କହିଲ, ପୁରା କଲେଜ କୁଇନ୍ ଭଳିଆ ଦେଖାଯାଉଛ।
ତୁ ଭାରି ଦୁଷ୍ଟ ହେଇଗଲୁଣୁ, ବୁଝିଲୁ?
ଜେଜେମା, ସତରେ ତମେ ମୋ କଥାକୁ ବିଶ୍ୱାସ କରୁନ ତ? ଦେଖ, ଆମ ଘରେ ଆଜି ଯେତିକି ସବୁ ଝିଅମାନେ ଅଛନ୍ତି ସମସ୍ତଙ୍କୁ ଗୋଟେ ପଟକୁ ନେଇଯିବ ପୁରା ସଜେଇକି, ଆଉ ଗୋଟେ ପଟେ ତମେ ଠିଆ ହେଇଯିବ। ବିଶ୍ୱାସ କର, ତମେ ସବୁଠୁ ସୁନ୍ଦର ଦେଖାଯିବ, ମାନେ ପୁରା ଗୋଟେ ହିରୋଇନ ଭଳିଆ। ଇସ୍, ଏ ଦେଖ ଦେଖ ଦେଖ, ସମସ୍ତେ ଦେଖ, ଜେଜେମା କେମିତି ଲାଜଉଛନ୍ତି ଦେଖ।
ତୁ ଦେଖିବୁ ଏଇନେ ମତେ।
ଆରେ ବାହ ନୀଲୁ, ତମେ ବହୁତ ସୁନ୍ଦର ଦିଶୁଛ।
Thank you Ichha.
Thank you. Thank you କ'ଣ ପାଇଁ?
ତମେ ଯଦି ମୋତେ ଏମିତି ସଜେଇ ନଥାନ୍ତ, ତାହେଲେ ମୁଁ କ'ଣ ଏମିତି ଦେଖାଯାଇଥାନ୍ତି?
ନୀଲୁ, ସତରେ ତମେ ବହୁତ ସୁନ୍ଦର, ଖାଲି ନିଜକୁ ସଜେଇ ପାରିଲେ ହେଲା। ତମେ ମୋତେ ଏଥର କଥା ଦିଅ, ତମେ ସବୁବେଳେ ଏମିତି ସଜେଇକି ରହିବ, ହେଲା?
ୱାଓ, କ'ଣ ଦେଖାଯାଉଛୁ ନୀଲୁ ଆଜି ତୁ।
ସତରେ ଇନ୍ଦୁ ଭାଉଜ, ନୀଲୁ ଭାଉଜ ନା ଆଜି ପୁରା ଝାକାସ ଦେଖାଉଛନ୍ତି।
ନୀଲୁ, ମୁଁ କ'ଣ ଆଜି ନ ଦେଖିଲି? ତତେ ପୁଣି ଲାଜ କରି ଆସେ।
ଅପା, ତମେ ଏଠୁ ଯାଅ, ମତେ ଏମିତି ଚିଡ଼ାଅନି।
ସତରେ ନୀଲୁ ଭାଉଜ, ମୁଁ ତମକୁ କହିଦଉଛି, ଆଜି ପାର୍ଟିରେ ନା ତମକୁ ଯେତେବେଳେ ଦେବ ଭାଇ ଦେଖିବେ, ତାଙ୍କ ଆଖି ତ ପୁରା ତମରି ଉପରେ ହିଁ ଲାଖିକି ରହିଯିବ।
ସତକୁ ସତ ସେମିତି ହୁଅନ୍ତା କି ହେଲେ, ପାର୍ଟିରେ ଦେଖାହେଲା ମାତ୍ରେ ସବୁ ରାଗ ସବୁ ଅଭିମାନକୁ ଭୁଲି ଦେବ ମୋ ପାଖକୁ ଆସନ୍ତେ ଆଉ କୁହନ୍ତେ, ନୀଲୁ, ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। I love you Nilu, I love you. ସତରେ ଯଦି ସେମିତି ହୁଅନ୍ତା, କେତେ ବଡ଼ ଭାଗ୍ୟ ନ ହୁଅନ୍ତା ମୋର।
ନୀଲୁ ଭାଉଜ, କ'ଣ ଭାବୁଛ ଏଇଠି? ଜଲ୍ଦି ରେଡି ହେଇକି ତଳକୁ ଚାଲ, ସମସ୍ତଙ୍କୁ ଡକରା ପଡ଼ିଲାଣି। ଇନ୍ଦୁ ଭାଉଜ, ଚାଲ ଆମେ ରେଡି ହବ, ଚାଲ।
ଦେବ, ଦେବ।
ନୀଲୁ, କ'ଣ ହେଲା ନୀଲୁ? ତମେ ମୋତେ ଏମିତି ଦେଖୁଛ କ'ଣ?
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ବର୍ଷା।
ତମେ ବି ବହୁତ ସୁନ୍ଦର ଦେଖାଯାଉଛ ନୀଲୁ।
ସବୁଠୁ ବେଶୀ ସୁନ୍ଦର କ'ଣ ଦେଖାଯାଉଛି ଜାଣିଛ? ତମର ଏ diamond necklace.
Thank you Nilu. ମୁଁ ୱିଶ୍ କରୁଛି ଏଇପରି ଡାଇମଣ୍ଡ ନେକଲେସ୍ ତମ ହଜବେଣ୍ଡ ବି ତମକୁ ଗିଫ୍ଟ କରନ୍ତୁ।
ଦେବ ତ ମୋ ଉପରେ ବହୁତ ଜୋରେ ରାଗି ଯାଇଛନ୍ତି। ସେ ମୋ ଉପରେ ଖୁସି ଥାନ୍ତେ କି, ତାହେଲେ ଏମିତି ଗୋଟେ ନେକଲେସ୍ ସେ ମୋତେ ନିଶ୍ଚୟ ଗିଫ୍ଟ କରିଥାନ୍ତେ।
ନୀଲୁ, ମୁଁ ଟିକେ ତୁଷାରଙ୍କ ପାଖରୁ ଆସୁଛି।
ଠିକ୍ ଅଛି, ମୁଁ ବି ଦେବଙ୍କ ପାଖକୁ ଯାଉଛି।
ଓକେ।
ତୁ ଯାହା କହ, ତୁ ଯେତେ ବାଧ୍ୟ କଲେ ବି ମୁଁ ଏଠି ଆଉ ରହିବାକୁ ଚାହୁଁନି।
କିନ୍ତୁ ଦେବ, ମୁଁ ତତେ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ଆରେ ଜୀବନରେ କେତେ ଝଡ଼ଝଞ୍ଜା ଆସିବ, ସେ ସମସ୍ୟାକୁ ସାମ୍ନା ନ କରି ତା ପାଖରୁ ତୁ କେତେ ଦିନ ଲୁଚିକି ରହିବୁ?
ହେଲେ ଚନ୍ଦନ,
ମୁଁ ଜାଣିଥିଲି ଦେବ, ତମେ ମୋ ଉପରେ ଯେତେ ରାଗିଲେ ବି ମୋର ଏ ସୁନ୍ଦର ପଣିଆକୁ ଦେଖିଲା ମାତ୍ରେ ତମ ମନରେ ମୋ ପ୍ରତି ଥିବା ସବୁ ରାଗ ରୁଷା କୁଆଡ଼େ ପଳେଇଯିବ।
ସାଙ୍ଗ, ସାଙ୍ଗ, ତୋ ବେଳା ଖରାପ ପଡ଼ିଲା।
ମାନେ?
ଟିକେ ପଛକୁ ଦେଖ।
ହେ ଭଗବାନ, ଶେଷରେ ମୁଁ ଯୋଉ କଥାକୁ ଡରୁଥିଲି ସେଇ କଥା ହବାକୁ ଯାଉଛି।
ମୁଁ ଆସୁଛି ଦେବ।
ଆରେ ଭାଇ, ମୋତେ ଏକୁଟିଆ ଛାଡ଼ିକି ଯାନା, ମୁଁ ମରିଯିବି ରେ।
ଦେବ,
ବର୍ଷା, ମୋର ତୋ ସହିତ ଗୋଟେ ବହୁତ ଅର୍ଜେଣ୍ଟ କଥା ଅଛି, ତୁ ଜଲ୍ଦି ଚାଲ।
ଶୁଣ ଟିକେ।
କିଛି ନାହିଁ, ତୁ ଆସିଲୁ।
ଓହ ଭଗବାନ, ବଞ୍ଚେଇ ଦେଲେ ମୋତେ। ବର୍ଷାଙ୍କ ପାଟିରୁ ଯଦି ତୁ ଜାଗାରେ ତୁଷାର ବାହାରି ଯାଇଥାନ୍ତା, ତାହେଲେ ନୀଲୁ ସାମ୍ନାରେ କ'ଣ ଯେ ମୋର ହେଇଥାନ୍ତା।
ଦେବ, ତମ ଆଖି ସାମ୍ନାରୁ, ତମ ଜୀବନରୁ ସବୁଦିନ ପାଇଁ ବହୁତ ଦୂରକୁ ଚାଲି ଯାଉଛି। ମୁଁ ତମକୁ ଡିଭୋର୍ସ ଦେଇଦେବି।
ଦେବ ତମର ସ୍ୱାମୀ ନୀଲୁ, ଆଉ ଆମ ସଂସ୍କୃତି ପରମ୍ପରା ଅନୁସାରେ ସ୍ୱାମୀ ସ୍ତ୍ରୀର ଇହକାଳ ପରକାଳର ଦେବତା। ଆଉ ଆମେ ଯାହାକୁ ଦେବତା ବୋଲି ମାନିବା, ତାଙ୍କୁ ଏମିତି ବିହେଭ୍ କରିବା କ'ଣ ଠିକ୍?
ଆରେ, ମୁଁ ଏତେ ସୁନ୍ଦର ଭାବରେ ସଜେଇ ହେଇକି ଆସି ୟାଙ୍କ ଆଗରେ ଠିଆ ହେଇଛି, ଆଉ ୟାଙ୍କୁ ଚାହିଁ ଟିକେ ହସିଲି ବି, ହେଲେ ଇଏ ତ ମୋତେ କିଛି କମ୍ପ୍ଲିମେଣ୍ଟ ଦେଉନାହାନ୍ତି। ଇଏ କ'ଣ ମୋ ଉପରେ ଏବେ ବି ରାଗିଛନ୍ତି ନା କ'ଣ? ଦେବ, ଆଚ୍ଛା, ଏତେ ଇଗୋ! ମୁଁ କମ୍ପ୍ରମାଇଜ କରିବା ପାଇଁ ଚାହୁଁଛି, ଅଥଚ କିଛି ନ କହି ଚାଲିଗଲେ। ଖଡୁସ କାହିଁକା।
ପାଖରେ।
ଚେଷ୍ଟା କରିବି ମୁଁ ତମ ପାଖରୁ ଦୂରେଇ ପାରୁନି ଇଚ୍ଛା। ଦୁନିଆରେ ଏମିତି କିଛି ସମ୍ପର୍କ ଥାଏ ଇଚ୍ଛା, ଯାହାକୁ ଭଗବାନ ସ୍ୱର୍ଗରେ ଗଢ଼ିଥାନ୍ତି। ମଣିଷ ଚାହିଁଲେ ବି ସେ ସମ୍ପର୍କର ଡୋରିକୁ ସେ କେବେ ବି ଛିଣ୍ଡେଇ ଦେଇପାରେନି।
ବେଳେବେଳେ ଏମିତି ହୁଏ, ଯେଉଁ ସମ୍ପର୍କକୁ ପାଇବା ପାଇଁ ମଣିଷ ଲକ୍ଷେ ଶିବ ପୂଜା କଲେ ବି ସେ ସମ୍ପର୍କକୁ ପାଇପାରେନି। ହୁଏତ ଏମିତି କରି ଭଗବାନ ତାକୁ ଜଣେଇ ଦିଅନ୍ତି ଯେ ଏ ସମ୍ପର୍କ ତାଙ୍କ ଭାଗ୍ୟରେ ନାହିଁ।
କିନ୍ତୁ ଇଚ୍ଛା, ମୁଁ ତମକୁ ପାଗଳ ଭଳି ଭଲ ପାଏ, ପାଗଳ ଭଳି।
କାହିଁକି ତମେ ମୋତେ ବାରମ୍ବାର ଧର୍ମ ସଙ୍କଟରେ ପକଉଛ ଚନ୍ଦନ? ଚାହିଁଲେ ବି ନା ମୁଁ ତମ ପାଖକୁ ଯାଇପାରୁଛି, ନା ମୁଁ ତମଠୁ ଦୂରେଇ ଯାଇପାରୁଛି।
ମୁଁ ତମ ବହୁତ ପାଖରେ ଅଛି ଇଚ୍ଛା। କୌଣସି ପରିସ୍ଥିତିରେ ବି ମୁଁ ତମକୁ ମୋଠୁ ହରେଇ ଦେଇପାରିବିନି, କେବେ ବି ନୁହେଁ। I love you Ichha, I love you.
ମୁଁ ଏକା ତୁମର ତୁମର, ମୁଁ ଏକା ତୁମର ତୁମର ତୁମର।
ପାଣିରେ ଗୋଲାପ ପାଖୁଡ଼ା ପକେଇ କ୍ୟାଣ୍ଡେଲ ଭସେଇବାଟା ବହୁତ ଭଲ, ଭାରି ସୁନ୍ଦର ଦେଖାଯାଏ। କିନ୍ତୁ ପାଣିରେ ନିଆଁ ଲଗାଇବା ପାଇଁ ଚେଷ୍ଟା କଲେ ନିଆଁ ତ ଲାଗେନି, ହାତ ଗୋଡ଼ ଝାସ ବାଜି ଫୋଟକା ହେଇଯାଏ। କିଏ କହିବ ସେଇ ନିଆଁ ପ୍ରଳୟଙ୍କରୀ ନିଆଁ ହେଇ ସାମ୍ନାରେ ଥିବା ମଣିଷକୁ ଜାଳି ନଦବ? ଡକ୍ଟର ମେହେର, ସୃଷ୍ଟି ପଛେ ପ୍ରଳୟ ହେଇଯାଉ, କିନ୍ତୁ ଆଜିର ପାର୍ଟିକୁ ତମେ ଆସିବା ନିହାତି ଦରକାର।
ବାପା, ଆକ୍ଚୁଆଲି ଏତେ ବଡ଼ ପାର୍ଟିରେ ମୁଁ ଦେବକୁ ମିସ୍ କରୁଥିଲି, ସେଥିପାଇଁ ତାକୁ ଫୋନ୍ କରି ବାଧ୍ୟ କଲି ଆସିବା ପାଇଁ, ଆଉ ସେ ମୋ କଥା ମାନି ଆସିଲେ ମଧ୍ୟ।
Thank you very much, thank you. ମୁଁ ବି ମନେ ମନେ ଦେବାକୁ ଭାରି ଖୋଜୁଥିଲି।
ନା, ମୁଁ ଏ ମିଛ ଅଭିନୟ କରିପାରିବିନି। ମୁଁ କାହାର ମିଛକୁ ବି ବରଦାସ୍ତ କରିପାରିବିନି। ଶେଷରେ ମୁଁ ନିଜେ ନିଜକୁ କ'ଣ ପ୍ରମାଣିତ କରିବି? ଗୋଟେ ମିଛୁଆ, ଗୋଟେ ଠକ। ତୁ ତ ନିଜେ ନିଜକୁ ଗୋଟେ ମିଛୁଆ ଆଉ ଠକ ବୋଲି ପ୍ରମାଣିତ କରିସାରିଛୁ ଦେବ। ଗୋଟେ ପଟେ ତୁ ମିଛ କହିବା ଯୋଗୁଁ ନୀଲୁଙ୍କ ଉପରେ ରାଗୁଛୁ, ଆଉ ଅନ୍ୟପଟେ ତୁ କ'ଣ କରୁଛୁ? କ'ଣ କରିଛି ମୁଁ? ତୁ ମିଛ କହି ତୋ ପରିବାରକୁ ଠକିଛୁ। ବର୍ଷା ଭଳି ଗୋଟେ ସରଳ ନିରୀହ ଝିଅ ଆଗରେ ତୁ ତୋ ପରିଚୟକୁ ଲୁଚେଇ ତାଙ୍କ ବିଶ୍ୱାସକୁ ଧୋକା ଦେଇଛୁ। ବର୍ଷା ତୋତେ ପାଗଳୀଙ୍କ ଭଳି ଭଲ ପାଉଛି, କିନ୍ତୁ ତୁ ଗୋଟେ ବିବାହିତ ପୁରୁଷ, ତୁ ତାକୁ ଏକଥା ଲୁଚେଇଛୁ। ତୋର ଘର ଅଛି, ତୋର ପରିବାର ଅଛି, ତୋର ବାପା ବୋଉ ସମସ୍ତେ ଅଛନ୍ତି, କିନ୍ତୁ ତୁ ବର୍ଷାଙ୍କ ଆଗରେ ଗୋଟେ ଅଲଗା ପରିଚୟ ଦେଇଛୁ। କହ, ଏସବୁ ମିଛ ନୁହେଁ? ହଁ, ଏଇଟା ମିଛ ହେଇପାରେ, ହେଲେ ମୁଁ ଜାଣି ଶୁଣି ମିଛ କହିନି। ଏ ପରିସ୍ଥିତିରୁ ବଞ୍ଚିବା ପାଇଁ ମୁଁ ଏ ମିଛର ଆଶ୍ରୟ ନେଇଛି, ବାସ୍। ଭୁଲ କରିଛୁ ତୁ। ଏମିତି ବାହାନା ଦେଖେଇ ତୁ ଖସିଯିବାକୁ ଚେଷ୍ଟା କରୁଛୁ, କିନ୍ତୁ ଅପ୍ରିୟ ସତ କଥାଟା, ତୁ ବି ଗୋଟେ ମିଛୁଆ, ତୁ ବି ଗୋଟେ ଠକ, ପ୍ରତାରକ, ଧୋକାବାଜ, ଗୋଟେ ବିଶ୍ୱାସଘାତକ। ନାଇଁ, ମୁଁ ମିଛୁଆ, ଠକ, ପ୍ରତାରକ, ଧୋକାବାଜ, ବିଶ୍ୱାସଘାତକ ନୁହେଁ। ଠିକ ଅଛି, ଠିକ ଅଛି, ମୁଁ ଯଦି ମିଛ କହିଛି, ମୁଁ ବର୍ଷାଙ୍କ ଆଗରେ ସତ କହିବି। ମୁଁ ପ୍ରକୃତ ସତକୁ ସ୍ୱୀକାର କରିନେବି। ମୁଁ ଏକଥା ବର୍ଷାଙ୍କ ଆଗରେ କହିବି କେମିତି? ଦେଖ ଦେଖ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତୋ ପାଖରେ ଯଦି ସତକୁ ସ୍ୱୀକାର କରିବାର ସତ୍ସାହସ ଅଛି, ତାହେଲେ ବାହାନା ନିଶ୍ଚୟ ମିଳିଯିବ। ଖାଲି ଦେଖିବାକୁ ବାକି ଅଛି ତୁ ସତ କେବେ କହୁଛୁ। କେମିତି ସ୍ୱୀକାର କରିବି ଏ ସତକୁ ବର୍ଷାଙ୍କ ଆଗରେ? ବର୍ଷାଙ୍କୁ ସତ କହିବି ବୋଲି ଯୁକ୍ତି କରିଦେଲି, ହେଲେ ବର୍ଷାଙ୍କୁ ସତ କହିବା କ'ଣ ଏତେ ସହଜ? ବର୍ଷା ମୋତେ ଯେତିକି ଭଲ ପାଉଛନ୍ତି, ସେ ତ ଏକଥା ଜାଣିବା ପରେ ପୁରାପୁରି ପାଗଳି ହେଇଯିବେ। ସେ ଏକଥା ଶୁଣିବା ମାତ୍ରେ ମୋତେ ଘୃଣା କରିବେ। ଓ, କ'ଣ କରିବି ମୁଁ? କେମିତି ଏ ସତଟା ତାଙ୍କ ସାମ୍ନାରେ ମୁଁ କହିବି? ରାଇଟ୍, ମୁଁ ମୋ ମନର କଥାକୁ ଏ ଲେଟର ପ୍ୟାଡ଼ରେ ଲେଖିକି ପାର୍ଟି ଚାଲିଥିଲା ବେଳେ ବର୍ଷାଙ୍କୁ ଦେଇଦେବି। ସବୁ ଜାଣିସାରିଲା ପରେ ଯଦି ସିଏ ମୋତେ ଆକ୍ସେପ୍ଟ କରନ୍ତି, ତାହେଲେ ମୋର କିଛି ଅବଜେକ୍ସନ୍ ନାହିଁ। ଆଉ ଯଦି ଆକ୍ସେପ୍ଟ ନ କରନ୍ତି, ତାହେଲେ ସବୁଦିନ ପାଇଁ ମୋ ବର୍ଷାଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯିବି।
ଶ୍ୱେତା, ଆମର ପ୍ରାୟ ସବୁ ଗେଷ୍ଟ ଆସିଗଲେଣି ନା?
ହଁ, ସମସ୍ତେ ତ ଆସିଗଲେଣି, କିନ୍ତୁ ସତ୍ୟ ଭାଇ ଆଉ ବିଶ୍ୱ ଏଯାଏ ଆସିନାହାନ୍ତି।
ମୁଁ ତ ଏକ୍ଜାକ୍ଟଲି ସେଇ କଥା ହିଁ ତମକୁ ପଚାରିବାକୁ ଆସିଥିଲି। ତାକୁ ମୁଁ କାନେ କାନେ ଫୋନ୍ କରି କହିଥିଲି ଯେମିତି ହେଲେ ବି ଟିକେ ଶୀଘ୍ର ନିଶ୍ଚୟ ଆସିବୁ, ଅଥଚ ଏପର୍ଯ୍ୟନ୍ତ ଆସିଲାନି।
ଧନଞ୍ଜୟ, କ'ଣ ଫୁସୁରୁ ଫୁସୁରୁ ହେଇ ଶ୍ୱେତାକୁ କହୁଛୁ?
ନାଇଁ ମାଉସୀ, ସେମିତି କିଛି ନୁହଁ। ଆମର ସମସ୍ତ ଗେଷ୍ଟ ଆସି ପହଞ୍ଚିଗଲେଣି, ଅଥଚ ସତ୍ୟ ବିଶ୍ୱ ଏପର୍ଯ୍ୟନ୍ତ।
ଧନଞ୍ଜୟ, ଶ୍ଵେତା ନମସ୍କାର।
ଆସିଗଲେ ତୁଳସୀର ଘର ଲୋକ। ୟାଙ୍କୁ ବି ପାଟିରେ ହଜମ କରିବା ପାଇଁ ପଡ଼ିବ। ଲିସା।
ମାଉସୀ, ଆପଣଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା।
Many many happy returns of the day, ଜେଜେମା।
ଇଚ୍ଛା ମାରେ, ତୁ ଏଠି? ହେଲା ମା, ହେଲା। ତୁ ବି କ'ଣ ମାଉସୀଙ୍କ ଜନ୍ମଦିନରେ ନିମନ୍ତ୍ରିତ ହେଇ ଆସିଛୁ ନା କ'ଣ?
ନାଇଁ ନାଇଁ ମଉସା, ଇଏ ଆଜି ଏଠିକି ଆସିନି, ଢେର ଦିନ ହେଲାଣି। ଇଏ ଆମ ସମସ୍ତଙ୍କୁ ଲୁଚିକି ଏଇଠି ହିଁ ରହୁଛି।
ଇଚ୍ଛା, ଇଏ ଏମିତି କ'ଣ କହୁଛନ୍ତି? ତମେ ଏଠି କାହିଁ ରହୁଥିଲ?
ଆରେ ତାକୁ କ'ଣ ପଚାରୁଛ ବିଶ୍ୱ, ମୁଁ କହୁଛି ଶୁଣ। ଆକ୍ଚୁଆଲି ଇଏ ନା ତା ସ୍ୱାମୀକି ଛାଡ଼ିକି।
ଧରା, ଲିସାକୁ ଭିତରକୁ ନେଇକି ଯା।
ଲିସା, ଚାଲ ଏଠୁ।
ଇଚ୍ଛା।
ଜୀବନର ସବୁ ସତ କଥାକୁ ମୁଁ ଏ ଚିଠିରେ ଲେଖିଦେଇଛି। ମୁଁ ଯାଉଛି। କୌଣସି ପ୍ରକାର ବି ପାର୍ଟି ଆରମ୍ଭ ହେବା ପୂର୍ବରୁ ମୁଁ ଏ ଚିଠିଟାକୁ ବର୍ଷାଙ୍କୁ ଦେଇଦେବି, କାହିଁକିନା ପାର୍ଟିରେ ନୀଲୁ ଆଉ ଆମ ପରିବାର ସମସ୍ତେ ଥିବେ। ଏ ଚିଠି ପଢ଼ି ବର୍ଷା ଯଦି ରିଆକ୍ଟ କରନ୍ତି, ତାହେଲେ ସେଠି ଯେଉଁ ପରିସ୍ଥିତି ଉପୁଜିବ ତାକୁ ମୁଁ କେବେ ବି ସାମ୍ନା କରିପାରିବିନି, କେବେ ନୁହେଁ। ତେଣୁ ଏଇଟା ହିଁ ଠିକ୍ ସମୟ। ୟେସ୍।
ମଣିଷ କେତେ ବୁଦ୍ଧିମାନ, ପାଟିରେ କହିପାରୁନଥିବା ମନର କଥାକୁ ଅନ୍ୟ ଆଗରେ ଜଣେଇଦେବା ପାଇଁ କେତେ ସବୁ ସୁନ୍ଦର ଜିନିଷ ଖୋଜି ବାହାର ନ କରିଛି। ସତରେ ତୁଷାର, ତମେ ମୋର ଏଇ ଗିଫ୍ଟକୁ ଦେଖିଲେ ମୋ ମନରେ ଥିବା ତମ ପାଇଁ ଫିଲିଙ୍ଗସକୁ ତମେ ନିଶ୍ଚୟ ବୁଝିପାରିବ। ଯାଉଛି, ତୁଷାରକୁ ଏଇ ଗିଫ୍ଟଟାକୁ ଏଇ ମୁହୂର୍ତ୍ତରେ ଦେଇ ଆସିବି।
ବର୍ଷା, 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 ବର୍ଷା,
ଦେବା,
ତୁଷାର, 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 କୁଆଡ଼େ ଗଲେ ତୁଷାର? କୋଉଠି ବି ଦେଖାଯାଉନାହାନ୍ତି। ବଡ଼ ଅଜବ ଲୋକ ସେ। ଅନ୍ୟ ସମୟରେ ମୋ ପାଖାପାଖି ଥିବେ, ହେଲେ ଆଜି ତାଙ୍କୁ ଖୋଜିବା ଟାଇମ୍ରେ ତାଙ୍କର ଦେଖା ଦର୍ଶନ ନାହିଁ। ସେ ଯୋଉଠି ଥିଲେ ବି ଥାଆନ୍ତୁ, ଆଜି କିନ୍ତୁ ମୋ ପାଖରୁ ସେ ଏ ଗିଫ୍ଟଟା ନିଶ୍ଚୟ ନେବେ। ତୁଷାର, ତୁଷାର, ତୁଷାର,
ତୁ ଏଠି କ'ଣ କରୁଥିଲୁ? କାହାକୁ ଗୋଟେ ଖୋଜିଲା ପରି ମତେ ଲାଗୁଛି।
ନାଇଁ ପାପା, ଏମିତି ଜଷ୍ଟ।
ଏ ହାତରେ କ'ଣ ଧରିଛୁ?